ଏଣିକି ୟୁଏସ୍ବି ଟାଇପ୍ ସି ବାଧ୍ୟତାମୂଳକ। ସବୁ ଡିଭାଇସ୍ ପାଇଁ ଆସିବ ଗୋଟିଏ କମନ୍ ଚାର୍ଜର। ଭାରତରେ ଲାଗୁ ହେବାକୁ ଯାଉଛି ଗୋଟିଏ ଚାର୍ଜିଂ ସିଷ୍ଟମ। ଅଲଗା ଅଲଗା ଡିଭାଇସ୍ ପାଇଁ ଗୋଟିଏ ଚାର୍ଜିଂ ସିଷ୍ଟମ ଭାରତରେ ଲାଗୁ ହେବାକୁ ଯାଉଛି। ଏକାଧିକ ସ୍ମାର୍ଟ ଡିଭାଇସ୍ ପାଇଁ ଗୋଟିଏ କମନ୍ ଚାର୍ଜିଂ ପୋର୍ଟ ୟୁଏସ୍ବି ସିର ବ୍ୟବହାର କରାଯିବ। ଏହାକୁ ନେଇ କମ୍ପାନୀମାନେ ସହମତି ପ୍ରକାଶ କରିଥିବା ସ୍ପଷ୍ଟ ହୋଇଛି। ଏହାଦ୍ୱାରା ଲୋକଙ୍କୁ ଏଣିକି ନୂଆ ଡିଭାଇସ୍ରେ ନୂଆ ଚାର୍ଜର ଲଗାଇବାର ଆବଶ୍ୟକତା ପଡ଼ିବ ନାହିଁ। ଅର୍ଥାତ୍ ଦେଶର ସ୍ମାର୍ଟ ଡିଭାଇସ୍ ପାଇଁ ସିଙ୍ଗଲ ଚାର୍ଜର କାମ କରିବ। ଗ୍ରାହକ ବ୍ୟାପାର ସଚିବ ରୋହିତ କୁମାର ସିଂ ଏ ବାବଦରେ ସୂଚନା ଦେଇଛନ୍ତି। ସ୍ମାର୍ଟ ଡିଭାଇସ୍ ପାଇଁ ଗୋଟିଏ କମନ୍ ଚାର୍ଜିଂ ପୋର୍ଟକୁ ନେଇ ଷ୍ଟକ୍ ହୋଲ୍ଡର୍ସଙ୍କ ପକ୍ଷରୁ ସହମତି ପ୍ରକାଶ ପାଇଛି। ଏହି ସହମତି ପରେ ଏବେ କମନ୍ ଚାର୍ଜିଂ ପୋର୍ଟକୁ ନେଇ ରାସ୍ତା ପରିଷ୍କାର ହୋଇଥିବା ସେ କହିଛନ୍ତି। ତେବେ କମ୍ ମୂଲ୍ୟ ବିଶିଷ୍ଟ ଫିଚର ଫୋନ୍ ପାଇଁ ପୋର୍ଟ ଅଲଗା ହୋଇପାରେ। ଆସୋଚାମ୍ ଇୟୁଆଇର ଏକ ରିପୋର୍ଟ ମୁତାବକ, ଗତ 2021ରେ ଭାରତରେ 5 ମିଲିୟନ ଇ ୱେଷ୍ଟ ଜେନେରେଟ୍ କରାଯାଇଥିଲା। ଭାରତ ଏହି ମାମଲାରେ କେବଳ ଆମେରିକା ଓ ଚୀନଠାରୁ ପଛରେ ରହିଥିଲା। ତେବେ ବୈଠକରେ ଷ୍ଟକ୍ ହୋଲ୍ଡର୍ସଙ୍କ ପକ୍ଷରୁ ସହମତି ମିଳିବା ପରେ ଏବେ ଟ୍ୟାବ୍ଲେଟ୍, ସ୍ମାର୍ଟଫୋନ୍ ପରି ଡିଭାଇସ୍ ପାଇଁ USB type C charging point ବ୍ୟବହାର କରାଯିବ। ଫିଚର ଫୋନ୍ ପାଇଁ ଅନ୍ୟ ପୋର୍ଟର ଆବଶ୍ୟକତା ପଡ଼ିବ। ନିକଟରେ ୟୁରୋପୀୟ ସଂଘ ସମସ୍ତ ପ୍ରକାର ଡିଭାଇସ୍ ପାଇଁ ଟାଇପ୍ ସି ଚାର୍ଜିଂ ପୋର୍ଟକୁ ମଞ୍ଜୁରୀ ଦେଇଥିଲା। ସେଠାରେ ବିକ୍ରି ହୋଇଥିବା ସମସ୍ତ device USB type C port ସହିତ ଆସିବ। ବର୍ତ୍ତମାନ ଅଧିକାଂଶ ଫୋନ୍ରେ ଏହି ପୋର୍ଟ ଦିଆଯାଉଛି। Bureau report, Rising Odisha.